2020 ଆସୁଥିବା କାଲିକୁ ଇତିହାସ ବନିବାକୁ ଯାଉଥିବା ଏହି ବର୍ଷଟି ବିଶ୍ୱବ୍ୟାପୀ ଲୋକମାନଙ୍କ ପାଇଁ ଥିଲା ବିଷାଦପୂର୍ଣ୍ଣ ଏବଂ ଦୁଃଖଦ ଭରା। ବିଶ୍ୱବ୍ୟାପୀ ମହାମାରୀ କରୋନା ପାଇଁ ବହୁତ ଲୋକଙ୍କ ହାତରୁ ନିଜର ଜବ୍ ଚାଲିଗଲା ଏବଂ ବହୁତ ଲୋକ ମଧ୍ୟ ନିଜେ ଏହି ଦୁନିଆରୁ ଚାଲିଗଲେ। ବହୁତ ଗୁଡ଼ିଏ ଲୋକଙ୍କର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା ତ ଆଉ କିଏ ସ୍ୱପ୍ନ ଦେଖିବାକୁ ମଧ୍ୟ ଡରିଗଲେ। କେତେକ ଲୋକଙ୍କ ପାଖରୁ ଖୁସି ଏତେ ବାଟ ଦୂରେଇ ଗଲା ଯେ ସେ କେବେ ଫେରିବ ସେ ନିଜେ ବି ଜାଣିନାହାନ୍ତି। ଆଉ କେତେ ଲୋକଙ୍କୁ ଦୁଃଖ ଏମିତି ଭାବେ ଆସିଲା ଯେ ସେ ମଧ୍ୟ ଲୁହଭରା ଆଖିରେ ତାକୁ କୁଣ୍ଢାଇ ନେଲେ। ବହୁତ ଯନ୍ତ୍ରଣାଦାୟକ ଥିଲା ଏହି ବର୍ଷଟି, ବହୁତ ଦୁଃଖଦାୟକ ଥିଲା ଏହି ବର୍ଷଟି। କିନ୍ତୁ ସତ୍ୟ କଥା ହେଲା ଯେ ଏହି ବର୍ଷଟି ମଧ୍ୟ ସରିବାକୁ ଆସୁ। ବହୁତ ଲୋକ ଚାହିଁ ବସିଥିଲେ କି ଏହି କାଳରାତ୍ରି କେବେ ସରିବ। 2020 ଆସିଥିଲା ତ ଏକ ପୁନେଇ ଜହ୍ନକୁ ନେଇ, ବହୁତ ଗୁଡ଼ିଏ ସମ୍ଭାବନା, ବହୁତ ଗୁଡ଼ିଏ ହୋପ୍ ଏବଂ ବହୁତ ଗୁଡ଼ିଏ ସ୍ୱପ୍ନକୁ ନେଇ, କିନ୍ତୁ ଦେଇଗଲା ବହୁତ ଗୁଡ଼ିଏ ଦୁଃଖ, ବହୁତ ଗୁଡ଼ିଏ ଯନ୍ତ୍ରଣା। କିନ୍ତୁ ଯାହା ହେଉ, ଏଇ ବର୍ଷଟି ସରିବାକୁ ଆସୁଛି। ବହୁତ ଲୋକ ଚାତକ ଭଳି ଅନାଇ ବସିଛନ୍ତି କେମିତି ନୂଆ ବର୍ଷ ଆସିବ, ଆମ ଜୀବନ କିଛିଟା ଚେଞ୍ଜ ହେବ ଏବଂ 2020 ଯେତେ କଷ୍ଟ ଦେଇଗଲା, 2021 ତାଠାରୁ ଫେୟାର ବେଟର୍ ହେବ। କହିବାକୁ ଗଲେ ଏହି ବର୍ଷଟି ସରିବାକୁ ଯାଉଛି। ସମସ୍ତେ ଚାହୁଁଛନ୍ତି ଏହି ବର୍ଷଟିକୁ ଭୁଲିଯାଇ ଆଉ ଏକ ନୂଆ ଆରମ୍ଭ କରିବେ। କିନ୍ତୁ ସତ କଥା ଏହା ହେଲା ଯେ ଏହି ବର୍ଷଟି ସରିବାକୁ ଗଲେ ଆମ କାନ୍ଥରେ ଟଙ୍ଗା ଥିବା କ୍ୟାଲେଣ୍ଡର ଛଡ଼ା ଆଉ କିଛି ବି ଚେଞ୍ଜ ହେବ ନାହିଁ। ଆପଣଙ୍କ ଲାଇଫ୍ ସଡନ୍ କେବେ ବି ଚେଞ୍ଜ ହେବ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ପାଞ୍ଚଟି ଟିପ୍ସ। ଏହି ପାଞ୍ଚଟି ଟିପ୍ସ ମୁଁ 2020ର ଏକ୍ସପିରିଏନ୍ସରୁ ସେୟାର କରିବାକୁ ଚାହୁଁଛି ଆପଣଙ୍କୁ। 2020 କିପରି ଗଲା, ଠିକ୍ ସେହିପରି ଆପଣଙ୍କର 2021 ଯିବ, ଯଦି ଆପଣ ଏଇ 2020ରେ ସାଟିସ୍ଫାଏ ଅଛନ୍ତି ଏବଂ ଆପଣ ଯାହା କରୁଛନ୍ତି ସେଥିରେ ଆପଣ ଖୁସି ଅଛନ୍ତି। ଯଦି ଆପଣ ଟିକିଏ ବି ନାରାଜ ଅଛନ୍ତି 2020 ଠାରୁ ଏବଂ 2021 ଆପଣଙ୍କ ପାଇଁ ଏକ ପ୍ରଡକ୍ଟିଭ୍ ଏବଂ ଆପଣଙ୍କ ପାଇଁ ଏକ ହାପି, ଆପଣଙ୍କ ପାଇଁ ଏକ ପ୍ରସ୍ପରିୟସ୍ ଇୟର୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଯଦି ଏହି ଭିଡ଼ିଓରେ ଥିବା ପାଞ୍ଚଟି ଟିପ୍ସ ଆପଣ ଆପଣଙ୍କ ଲାଇଫ୍ରେ କିଛି ମାସ ପାଇଁ କାମରେ ଲଗାଇ ଦିଅନ୍ତି ଏବଂ ଆପଣ ଏହି ପାଞ୍ଚଟି ହାବିଟ୍କୁ ଆପଣ ନିଜ ଲାଇଫ୍ର ଏକ ହିସ୍ସା ବନେଇ ଦିଅନ୍ତି, ତ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ଆପଣଙ୍କ 2021 2020 ଠାରୁ ବହୁତ ବେଟର୍ ହେବ। ଆପଣ ଆଶା ମଧ୍ୟ କରିପାରିବେ ନାହିଁ। ଆପଣ ଆପଣଙ୍କର ଡ୍ରିମ୍ ଲାଇଫ୍ ଜିଇପାରିବେ। ନିଜ ଆଖିରୁ ଦୂରାଇ ଯାଇଥିବା ସ୍ୱପ୍ନକୁ ମଧ୍ୟ ଆପଣ ସାକାର କରିପାରିବେ, ଯଦି ଏହି ପାଞ୍ଚଟି ଟିପ୍ସକୁ ଆପଣ ନିଜ କର୍ତ୍ତବ୍ୟ, ନିଜ ଡିସିପ୍ଲିନ୍ ସହିତ ଫଲୋ କରନ୍ତି। 2021 ଆସିବ ଏବଂ ନ୍ୟୁ ଇୟର୍ ରେଜଲ୍ୟୁସନ୍ ସମସ୍ତେ ନେବେ। ବହୁତ ଲୋକ ହୁଏତ ଲେଖିବେ, ବହୁତ ଲୋକ ହୁଏତ ଲେଖିବେନି, କିନ୍ତୁ ସମସ୍ତଙ୍କର ଇଚ୍ଛା ଥିବ ଯେ 2021ରେ ମୁଁ ଏଇଆ କରିବି, ମୋତେ ଏଇଆ କରିବାର ଅଛି, ମୋତେ ମୋ ଫ୍ୟାମିଲି ପାଇଁ ଏଇଆ କରିବାର ଅଛି ଏବଂ ନିଜକୁ 2020 ଠାରୁ ଫେୟାର ବେଟର୍ ବନେଇବାର ଅଛି। ତ ଠିକ୍ ସେହିପରି ସମସ୍ତେ ପରିବର୍ତ୍ତନ ହେବାକୁ ଚାହାନ୍ତି। କିଏ ଚାହାନ୍ତିନି ଯେ ନିଜ ପାଖରେ ଏକ ବଡ଼ ଘର ରହୁ, କିଏ ଚାହେଁନି ଯେ ମୁଁ ମଧ୍ୟ ଲାମ୍ବୋର୍ଗିନି ଚଢ଼େ। କିନ୍ତୁ ସେଥିପାଇଁ ସେଇ କାମଟିକୁ ପାଇବାକୁ ହିଁ, ନିଜ ଡ୍ରିମ୍କୁ ପାଇବାକୁ ପାଇଁ ଯେତେକ କଷ୍ଟ କରିବାକୁ ପଡ଼େ, ଯେତେକ କଷ୍ଟ ସହିବାକୁ ପଡ଼େ, ତାକୁ କେହି ଚାହାନ୍ତିନି। ଏବଂ ଯାହାଫଳରେ କି 2021ର ଆରମ୍ଭରୁ ଆରମ୍ଭ କରିଥିବା ରିଜଲ୍ୟୁସନକୁ 80% ଲୋକ ଫେବୃଆରୀରେ ସାରି ଦିଅନ୍ତି ଏବଂ ଫେବୃଆରୀରେ ତାଙ୍କ ଡ୍ରିମ୍କୁ ସେ ଭୁଲି ଯାଆନ୍ତି। ଏବଂ ବହୁତ ଗୁଡ଼ିଏ 60% ଲୋକ ଯିଏକି ବର୍ଷର ଅଧାରେ 2021ରେ କ'ଣ ନିଜକୁ ପ୍ରମିସ୍ କରିଥିଲେ ତାକୁ ମଧ୍ୟ ଭୁଲି ଯାଆନ୍ତି ଏବଂ ବଞ୍ଚିଯାଆନ୍ତି 6% ଲୋକ, ଯେଉଁମାନେ କି ନିଜର ଡ୍ରିମ୍ ଲାଇଫ୍ 2021ରେ ଜିଅନ୍ତି ଏବଂ ନିଜର ସବୁ ସ୍ୱପ୍ନ ସାକାର କରନ୍ତି। ତ ଆପଣ ମଧ୍ୟ ସେଇ 6% ଲୋକଙ୍କ ମଧ୍ୟରେ କିପରି ଯିବେ? ଆପଣ କ'ଣ କରିବେ ଯାହାକି 2021ଟି ଆପଣଙ୍କ ପାଇଁ ସବୁଠୁ ଲକିଏଷ୍ଟ ଇୟର୍ ହେବ, ଆପଣଙ୍କର ଏହି ଦଶନ୍ଧିର ସବୁଠାରୁ ଭଲ ଇୟର୍ ଆପଣଙ୍କ ପାଇଁ ହେବ, ଆପଣଙ୍କ ଜୀବନର ସବୁଠାରୁ ଲକିଏଷ୍ଟ ଇୟର୍ ଆପଣଙ୍କ ପାଇଁ ହେବ? ସେଥିପାଇଁ ଏଇ ପାଞ୍ଚଟି ଟିପ୍ସ ଆପଣଙ୍କ ପାଇଁ ବହୁତ ଜରୁରୀ। Tip number 5, make small good habits. ଆପଣ ଜାଣିନାହାନ୍ତି କାଲି କ'ଣ ହେବ, କିନ୍ତୁ ଆପଣ ଏତିକି ଜାଣିଛନ୍ତି ଆଜି ଦିନଟି ଆପଣ କିପରି ଯିବ। ଆଜି ଦିନଟି ଆପଣ କିପରି ଯିବ ତାହା ଡିସାଇଡ଼୍ କରୁଛି ଆପଣଙ୍କର ପ୍ରତ୍ୟେକ ଛୋଟ ଛୋଟ ଆକ୍ଟିଭିଟି ଏବଂ ଆପଣଙ୍କର ଛୋଟ ଛୋଟ ହାବିଟ୍। ଅଭ୍ୟାସ ହେଉଛି ଏମିତି ଏକ ଜିନିଷ ଯାହା ଆପଣ ଯେମିତିକି କୁମ୍ଭାର ଯେଉଁ ଆକାରରେ ମାଟିକୁ ଢାଳେ, ସେଇ ଆକାରରେ ମୂର୍ତ୍ତି ବନିଯାଏ, ଠିକ୍ ସେହିପରି ଆପଣ ନିଜକୁ ଯେଉଁ ହାବିଟ୍ରେ ନିଜକୁ ଢାଳିଛନ୍ତି, ସେହି ଆକାରରେ ଆପଣଙ୍କର ଏହି ଦିନଟି ଯାଉଛି ଏବଂ ଏହି ଦିନଟି ଡିସାଇଡ଼୍ କରୁଛି ଆପଣଙ୍କର ଏହି ମାସଟି କେତେ ପ୍ରଡକ୍ଟିଭ୍ ହେବ। ଏବଂ ଏହି ମାସ ହେଉଛି ଏହି ବର୍ଷର 12 ମାସରୁ ଗୋଟିଏ ପାର୍ଟ। ଠିକ୍ ସେହିପରି ଆପଣ ଯଦି 2020ରେ ଯେଉଁ ସବୁ ହାବିଟ୍କୁ ବନେଇଛନ୍ତି, ଯେଉଁଥିରେ ଆପଣଙ୍କର ଏଣ୍ଟରଟେନମେଣ୍ଟ, ଫନ୍ ଭରି ଅଛି ଏବଂ ଯେଉଁଥିରେ ଆପଣ ହାର୍ଡ଼ୱାର୍କ କିମ୍ବା ଆପଣଙ୍କ ଡ୍ରିମ୍ ପାଇଁ କାମ କରୁନାହାନ୍ତି, ଯଦି ସେଇ ହାବିଟ୍ରେ ଆପଣ ଲିପ୍ତ ହୋଇ ରହିଲେ, 2021 ମଧ୍ୟ ଆପଣଙ୍କ ପାଇଁ ଠିକ୍ ସେହିଭଳି ଯିବ। ବହୁତ ଲୋକ ପରିବର୍ତ୍ତନ ହେବାକୁ ଚାହାନ୍ତି, କିନ୍ତୁ ପରିବର୍ତ୍ତନ ପାଇଁ କରିବାକୁ ଥିବା କାର୍ଯ୍ୟକୁ କେହି ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆପଣଙ୍କର ଏହି ଛୋଟ ଛୋଟ ହାବିଟ୍ ଆପଣଙ୍କୁ ଡିସାଇଡ଼୍ କରିବ 2021 ବର୍ଷଟି ଆପଣଙ୍କର କିପରି ଭାବେ ଯିବ। ଯଦି ଆପଣ ନିଜକୁ ଖରାପ ହାବିଟ୍ ଗୁଡ଼ିକରେ ଭର୍ତ୍ତି କରି ରଖିଛନ୍ତି, ଆଜି ହିଁ ଡିସାଇଡ଼୍ କରନ୍ତୁ, ଆଜି ହିଁ ଡିଟରମାଇନ୍ କରନ୍ତୁ, ମୁଁ ଭଲ ହାବିଟ୍କୁ ମଧ୍ୟ କିଛି ମିନିଟ୍ ଦେବି।
ଆଜିଠାରୁ ମୁଁ 10 ମିନିଟ୍ କିଛି ବୁକ୍ ପଢ଼ିବା ଷ୍ଟାର୍ଟ କରିବି। ଆଜିଠାରୁ 10 ମିନିଟ୍ ମୁଁ ଯୋଗ, ପ୍ରାଣାୟାମ ଏବଂ ନିଜକୁ ଜିମ୍ରେ ଦେଖିବା ଷ୍ଟାର୍ଟ କରିବି। ଆଜିଠାରୁ ମୁଁ ଲୋକମାନଙ୍କ ସହିତ ଭଲରେ ମିଶିବି। ଆଜିଠାରୁ ପ୍ରତି 5 ଦିନ ମୁଁ କାହାକୁ ଜଣକୁ ହେଲ୍ପ କରିବି। ଦେଖିବେ, ଏହି ଛୋଟ ଛୋଟ ହାବିଟ୍ କେତେବେଳେ 10 ମିନିଟ୍ରୁ 20 ମିନିଟ୍ ହୋଇ କେତେବେଳେ ଏକ ଘଣ୍ଟାରେ ପରିଣତ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ବାସ୍, ଇଏ ଆପଣଙ୍କର ଏକ ଅଭ୍ୟାସରେ ପରିଣତ ହେବାର ଅଛି। ଯେମିତିକି 2020ଟି ଆପଣ ବଦ ଅଭ୍ୟାସରେ କଟେଇ ସାରିଛନ୍ତି, ଠିକ୍ ସେହିପରି 2021ରେ ଆପଣ ନୂଆ ସମ୍ଭାବନା ଏବଂ ନୂଆ ହୋପ୍ ନେଇ ଆପଣଙ୍କ ଜୀବନକୁ ଢାଳି ଦିଅନ୍ତୁ ବହୁତ ସାରା ସମ୍ଭାବନାପୂର୍ଣ୍ଣ, ବହୁତ ସାରା ହାପି ଏବଂ ବହୁତ ସାରା ଗୁଡ୍ ହାବିଟ୍ରେ, ଯାହାକି ଡିସାଇଡ଼୍ କରିବ ଆପଣଙ୍କର ପ୍ରତ୍ୟେକ ଦିନକୁ ଏବଂ ପ୍ରତ୍ୟେକ ଦିନ ଡିସାଇଡ଼୍ କରିବ ଆପଣଙ୍କର କେହି ଦେଖିନଥିବା ଏହି ଫ୍ୟୁଚରକୁ। Tip number 4, start now. ହଁ ଆଜ୍ଞା, ଆପଣ ଯେଉଁ ଭାବୁଛନ୍ତି କି କେବେ ମୋର ସେ ସମୟ ଆସିବ, କେବେ ମୋର ସେ ସମୟ ଆସିବ ଯାହାକି ମୋ ପାଇଁ ସବୁ ଭଲ ହେବ, ମୋ ପାଇଁ ଅନୁକୂଳ ପରିସ୍ଥିତି ହେବ, ମୋ ପାଇଁ ସମସ୍ତେ ସପୋର୍ଟ କରିବେ, ମୋତେ ସମସ୍ତେ ସପୋର୍ଟ କରିବେ, ମୋର ସବୁ ସ୍ୱପ୍ନ ପୂରଣ ହୋଇଯିବ, ସେ ଦିନ କେବେ ଆସିବ ନାହିଁ। ଆପଣ ବି ଖୋଜି ବୁଲୁଛନ୍ତି ଏମିତି ଏକ ସାଥୀ ମିଳିବ ଯିଏକି ମୋତେ ବହୁତ ସପୋର୍ଟ କରିବ, ମୋର ସକ୍ସେସର ଗୋଟେ ବହୁତ ବଡ଼ ପାର୍ଟ ହେବ। କେବେ ବି ସେଇ ସାଥୀକୁ ଆପଣ ପାଇପାରିବେ ନାହିଁ ଯେପର୍ଯ୍ୟନ୍ତ ଆଇନା ଆଗରେ ଆପଣ ନିଜେ ଠିଆ ହୋଇନାହାନ୍ତି। ସେ ସାଥୀ ଆଉ କେହି ନୁହେଁ, ସେ ସାଥୀ ହେଉଛି ଆପଣ। ଆଉ ସେ ସମୟ କେବେ ଆସିବ ନାହିଁ ଯଦି ଆପଣ ଆଜିକୁ ସେଇ ସମୟ ବନେଇ ନାହାନ୍ତି। ଯଦି ଆପଣ ଏଇ ଗୋଟିଏ ବର୍ଷ ପୂର୍ବରୁ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାନ୍ତେ, ତାହେଲେ ଆଜି ହୁଏତ ଆପଣଙ୍କ ପାଖରେ ବହୁତ କିଛି ଥାନ୍ତା। ଯଦି ଆପଣ 2020 ମସିହା ଆରମ୍ଭରୁ ଗୋଟିଏ ପେଜ୍ ଲେଖେ ପଢ଼ିବା ଷ୍ଟାର୍ଟ କରିଥାନ୍ତେ, ତାହେଲେ ହୁଏତ ଆଜି ପର୍ଯ୍ୟନ୍ତ ଆପଣ 15ଟି ବୁକ୍ ପଢ଼ି ସାରିଥାନ୍ତେ, ବହୁତ ଗୁଡ଼ିଏ ନଲେଜ ଗ୍ରହଣ କରିଦେଇଥାନ୍ତେ। ଯଦି ଆପଣ 2020ର ଆରମ୍ଭରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିଦେଇଥାନ୍ତେ, ତାହେଲେ 2021 ବର୍ଷକୁ ଆପଣଙ୍କର ଗୋଟେ ବହୁତ ଭଲ ଫିଗର ଥାନ୍ତା। ଠିକ୍ ସେହିପରି ଆଜି ଯଦି ମଧ୍ୟ ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ଡ୍ରିମ୍ ଲାଇଫ୍, ଆପଣଙ୍କର ପେସନ୍, ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଦୁନିଆରେ ମଣିଷର ଡେଥ୍ କେତେବେଳେ ଆସିବ କେହି ଜାଣିନାହାନ୍ତି। ତ ଆଜି ହିଁ ଷ୍ଟାର୍ଟ କରିଦିଅନ୍ତୁ। ଯାହାକୁ ଯାହା କହିବାର ଅଛି ଆଜି ହିଁ କହିଦିଅନ୍ତୁ। ନିଜକୁ ଯାହା ପ୍ରମିସ୍ କରିବାର ଅଛି ଆଜି ହିଁ କରିଦିଅନ୍ତୁ। ସମସ୍ତେ ଲକି ମୋମେଣ୍ଟକୁ ୱେଟ୍ କରିଥାନ୍ତି, କିନ୍ତୁ ଲକି ସେଇ ମୋମେଣ୍ଟ ହୋଇଥାଏ ଯେଉଁ ମୋମେଣ୍ଟରେ ଆପଣ କିଛି କରିଯାଇଥାନ୍ତି। ଆପଣ ହିଁ ଭାବନ୍ତୁ, ଆପଣ ଜନ୍ମଦିନର ତାରିଖ କ'ଣ ବାପା ମା ଠିକ୍ କରିଥିଲେ ନା? କିନ୍ତୁ ଯେତେବେଳେ ଆପଣ ଜନ୍ମ ହୋଇଥିଲେ, ସେଇ ଦିନଟି ବନିଯାଇଥିଲା ଆପଣଙ୍କ ବାପା ମାଆଙ୍କ ପାଇଁ ସବୁଠାରୁ ଲକି ମୋମେଣ୍ଟ। ଠିକ୍ ସେହିପରି ସମୟ, ଭଲ ସମୟ କେବେ ଆସିବ ଜଣା ନାହିଁ, କିନ୍ତୁ ଆପଣ ଆଜି ଆରମ୍ଭ କରିବା ଷ୍ଟାର୍ଟ କରିଦିଅନ୍ତୁ। Tip number 3, remove bad habits and fake peoples from your life. ଆପଣଙ୍କ ଜୀବନରେ ଏମିତି କିଛି ଲୋକ ଥାଆନ୍ତି ଯିଏ ଆପଣଙ୍କୁ ଆଗକୁ କେବେ ନିଅନ୍ତିନି, ଆପଣଙ୍କୁ ତଳକୁ ଖସାଇ ଚାଲନ୍ତି। ସେମାନେ ହେଉଛନ୍ତି ଫେକ୍ ପିପୁଲ୍। ସେମାନେ ଆପଣଙ୍କ ହେଟର୍ସ ନୁହନ୍ତି, ସେମାନେ ହେଉଛନ୍ତି ଫେକ୍ ପିପୁଲ୍, ଯେଉଁମାନେ କି ଆପଣଙ୍କୁ ବହୁତ ତଳକୁ ଖସାଇ ଚାଲନ୍ତି, ଯେଉଁମାନେ କି ନିଡି ଥାଆନ୍ତି। ତାଙ୍କ କାମ ପଡ଼ିଲେ ଆପଣଙ୍କୁ ସେମାନେ ୱେଟ୍ କରନ୍ତି ଏବଂ ଆପଣଙ୍କୁ ୟୁଜ୍ କରିସାରିଲା ପରେ ଆପଣଙ୍କୁ ଫିଙ୍ଗି ଦିଅନ୍ତି। ସେମାନଙ୍କୁ 2021ରେ ନିଜ ପାଖକୁ ଆସିବାକୁ ହିଁ ଦିଅନ୍ତୁ ନାହିଁ। ଏବଂ ଆପଣଙ୍କର ଯେତେ ବ୍ୟାଡ଼୍ ହାବିଟ୍ ଅଛି, ଯେତେ ନେଗେଟିଭ୍ ଥିଙ୍ଗସ୍ ଆପଣଙ୍କ ମନକୁ ଆସୁଛି, ସେସବୁ ଥିଙ୍ଗସକୁ କାଢ଼ି ଦିଅନ୍ତୁ। ଫେଲୁଅରର ଡର ଆସନ୍ତୁ ନାହିଁ, ଆପଣ ରିସ୍କ ନେବା ଷ୍ଟାର୍ଟ କରନ୍ତୁ। ଯେତେବେଳେ ଏହିସବୁ ଲୋକଙ୍କୁ ଆପଣ ଆରମ୍ଭ କରିବା ଷ୍ଟାର୍ଟ କରିଦେବେ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଛୋଟ ହୋଇଯିବ। ଯେତେବେଳେ ଆପଣ ଏମିତି କିଛି ଲୋକମାନଙ୍କ ସହିତ ମିଶିବେ ଯିଏ ଆପଣଙ୍କୁ ସପୋର୍ଟ କରୁଥିବେ, ଯିଏ ଆପଣଙ୍କୁ ମୋଟିଭେଟ୍ କରୁଥିବେ ଆଗକୁ ବଢ଼ିବା ପାଇଁ, ଦେଖିବେ ଆପଣ ଭାଙ୍ଗି ପଡ଼ିଥିବା ସମୟରେ ମଧ୍ୟ ଆପଣ ସେ ନେଗେଟିଭ୍ ଥଟ୍ କେବେ ବି ଆସିବ ନାହିଁ, କାରଣ ଆପଣଙ୍କ ପାଖରେ ଆପଣଙ୍କୁ ସପୋର୍ଟ କରିବା ପାଇଁ ବହୁତ ଭଲ ଭଲ ଲୋକ ଥିବେ ଏବଂ ଆପଣଙ୍କୁ ଆଗକୁ ବଢ଼ି ଚାଲିବେ। ଯଦି ସେମିତି କେହି ବି ଆପଣଙ୍କ ପାଖରେ ପିପୁଲ୍ ନାହାନ୍ତି ଯିଏ ଆପଣଙ୍କୁ ସପୋର୍ଟ କରିବେ, ତ ଆପଣ ନିଜ ପାଇଁ ଏକ ସପୋର୍ଟ ସିଷ୍ଟମ୍ ବନାନ୍ତୁ, କିନ୍ତୁ ଆପଣ ନିଜ ଲାଇଫ୍ରୁ ଫେକ୍ ପିପୁଲ୍ମାନଙ୍କୁ ଦୂରେଇ ଦିଅନ୍ତୁ। 2020 ବର୍ଷରେ ଆପଣ ଜାଣିପାରିବେ କେତେ ଫେକ୍ ପିପୁଲ୍ ଆପଣଙ୍କ ଜୀବନକୁ ଆସିଥିଲେ, ଯିଏକି ବହୁତ ଟେମ୍ପୋରାରୀ ମୁହୂର୍ତ୍ତ ପାଇଁ ଆପଣଙ୍କ ସହିତ ମିଶିଥିଲେ ଏବଂ 2021ରେ ଆସି ସେ ଆପଣଙ୍କର ୟୁଜ୍ ଯେପରି ନ କରିଯାଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେହିପରି ଭାବରେ ଆପଣ ସେଇମାନଙ୍କୁ ନିଜ ଲାଇଫ୍ରୁ ଦୂରେଇ ଦିଅନ୍ତୁ। ଦେଖିବେ, 2021 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ବର୍ଷ ହେବ। Keep patient throughout the year. 2021 ବର୍ଷଟି କିପରି ହେବ କେହି ମଧ୍ୟ ଜାଣିନାହାନ୍ତି। ଏହି ବର୍ଷ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଦୁଃଖ ନେଇ ଆସିପାରେ। ଏମିତି କିଛି ମୋମେଣ୍ଟ ଆସିପାରେ ଯାହା ଆପଣଙ୍କୁ ପୁରା ଭାଙ୍ଗିଦେବ, ଆପଣଙ୍କୁ ଚୁରମାର କରିଦେବ, ଆପଣଙ୍କ ସ୍ୱପ୍ନ ନିଜଠାରୁ ବହୁତ ଦୂରେଇ ଯିବ, ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଆପଣଙ୍କ ଠାରୁ ବହୁତ ଦୂରେଇ ଯିବ, ଆପଣଙ୍କ ଡ୍ରିମ୍ ଭାଙ୍ଗି ଚୁରମାର ହୋଇଯିବ। କିନ୍ତୁ ଆପଣ କେବେ ବି ଭାଙ୍ଗି ପଡ଼ିବେ ନାହିଁ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି। ଆପଣ ଧୈର୍ଯ୍ୟ ସହିତ ସବୁ ପରିସ୍ଥିତିରେ ଯଦି ମୁକାବିଲା କରିଚାଲିଛନ୍ତି, ତାହେଲେ ଭଗବାନ ଆପଣ ନିଜକୁ ବହୁତ ଉପରକୁ ନେବେ। ଯେତେବେଳେ ଗୋଟିଏ ପଥରକୁ ମୂର୍ତ୍ତି ବନାଯାଏ, ତାକୁ ବହୁତ ଆଘାତ ହୁଏ, କିନ୍ତୁ ସେ ମୂର୍ତ୍ତି ବନି ସାରିଲା ପରେ ତାକୁ ବହୁତ ଗୁଡ଼ିଏ ଲୋକ ବହୁତ ବର୍ଷ ଧରି ପୂଜା କରି ଆସିଥାନ୍ତି। କିନ୍ତୁ ଯେଉଁ ପଥରକୁ କଷ୍ଟ ହେଉଛି ବୋଲି ମୂର୍ତ୍ତି ବନାଯାଏ ନାହିଁ, ସେହି ପଥରଟି ପଡ଼ିଯାଏ ସେହି ମୂର୍ତ୍ତି ବନିଥିବା ପଥର ଆଗରେ, ଯେଉଁଠାରେ କି ନଡ଼ିଆ ବାଡ଼ାଯାଏ। ତ ଆପଣ ଯଦି ଆଜି କଷ୍ଟ ସହୁଛନ୍ତି, 2021 ମସିହାରେ ଆପଣଙ୍କ ଲାଇଫକୁ କଷ୍ଟ ଆସୁଛି, ତାହେଲେ 2022 ମସିହା ଆପଣଙ୍କ ପାଇଁ ହୁଏତ ଭଲ ହୋଇଥିବ। କିନ୍ତୁ 2021 ମସିହାରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ନିଜ ଧୈର୍ଯ୍ୟ ସହିତ ତା'ର ସାମ୍ନା କରନ୍ତୁ। ବୋଧେ ହୁଏତ ଭଗବାନ ଆପଣଙ୍କୁ ତାଙ୍କର ମୂର୍ତ୍ତି ବନାଇବାରେ ବ୍ୟସ୍ତ ଥିବେ ଏବଂ ଆପଣଙ୍କୁ ସେଥିପାଇଁ ବହୁତ ଗୁଡ଼ିଏ କଷ୍ଟ ଦେଇ ଚାଲୁଥିବେ। ତ କେବେ ବି ହୋପ୍ ହାରନ୍ତୁ ନାହିଁ। ନିଜ ଧୈର୍ଯ୍ୟ ଥ୍ରୁ ଆଉଟ୍ the year, 2021 ବର୍ଷ ଯାକ ପ୍ରତ୍ୟେକ ମୋମେଣ୍ଟକୁ, ଯେତେବେଳେ ବି ଯେଉଁ ଦୁଃଖ ଆସୁ, ତାହାର ସାମ୍ନା କରନ୍ତୁ ଏବଂ ସେଇ ଦୁଃଖକୁ କହିଦିଅନ୍ତୁ, ତୁ ଯେତେ ବଡ଼ ହେଲେ ମଧ୍ୟ ମୋ ଭଗବାନ ତୋଠୁ ବଡ଼ ଏବଂ ମୁଁ ତୋତେ ନିଶ୍ଚୟ ସାମ୍ନା କରିବି। ମୁଁ ଜାଣିନି ମୁଁ ପୂର୍ବରୁ କହିସାରିଥିବା ଚାରୋଟି ଟିପ୍କୁ କେତେ ଜଣ ଲୋକ ଫଲୋ କରିବେ, କେତେ ଜଣ ଲୋକ ନିଜ ଲାଇଫ୍କୁ ନିଜର ଡ୍ରିମ୍ ଲାଇଫ୍ ବନେଇବେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇପାରୁଛି, ଯଦି ଆପଣ ମୋତେ ଅଧଘଣ୍ଟା ଦିଅନ୍ତି, ତାହେଲେ ନିଶ୍ଚୟ ମୁଁ ଏହି ଟିପ୍ ନମ୍ବର 1କୁ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ କରିପାରିବି। ଏବଂ ଆପଣ ନିଜକୁ ମଧ୍ୟ ଯଦି 30 ମିନିଟ୍ସ ଦିଅନ୍ତି, ତାହେଲେ ଆପଣ ମଧ୍ୟ ଟିପ୍ ନମ୍ବର 1କୁ ବହୁତ ଭଲ ଭାବରେ ୱାର୍କ କରିପାରିବେ। ଏବଂ ଏହି ଟିପ୍ ନମ୍ବର 1ଟି ମଧ୍ୟ ଚାରୋଟି ଟିପ୍ ଠାରୁ ବହୁତ ମୂଲ୍ୟବାନ। ତ ଆଉ ଡେରି ନକରି ମୁଁ ଆପଣଙ୍କୁ କହିବାକୁ ଯାଉଛି ଟିପ୍ ନମ୍ବର 1। ତ ସେଇ ଟିପ୍ସ ହେଉଛି ଲର୍ନ ଫ୍ରମ୍ 2020। 2020 ଠାରୁ ଶିଖନ୍ତୁ। 2020କୁ କ୍ଲାରିଟି ସହିତ ଶିଖନ୍ତୁ, ବସନ୍ତୁ ଏବଂ ଭାବନ୍ତୁ 2020ଟି ଆପଣଙ୍କ ପାଇଁ କିପରି ଯାଇଛି। ନିଜକୁ ପଚାରନ୍ତୁ ଚାରୋଟି ପ୍ରଶ୍ନ। Exactly what happened? ମୋ ସହିତ କ'ଣ ଘଟିଲା ଏଇ 2020ରେ? Why did this happen? ମୋ ସହିତ ହିଁ କାହିଁକି ଘଟିଲା? ଆଉ କାହା ସହିତ ହୋଇପାରିଥାନ୍ତା? ମୋ ଲାଇଫ୍ କ'ଣ ଥିଲା? ମୋ ହାବିଟ୍ କ'ଣ ଥିଲା ଯେ ମୋ ସହିତ ଏପରି ଭାବେ ଘଟିଲା? What did I learn? ମୁଁ ଏହି 2020 ଠାରୁ କ'ଣ ଶିଖିଲି? 2020 ମୋ ଗାଲରେ ଏକ ଶକ୍ତ ଚାପୁଡ଼ା ମାରି ମୋତେ କ'ଣ ଶିଖେଇଗଲା? ଆପଣ ନିଜକୁ ପଚାରନ୍ତୁ, 2020 ମୋ ପାଇଁ ଯାହା ବି ଶିଖେଇ ଦେଇ ଯାଇଛି, ମୁଁ କେମିତି ତାକୁ ଇମ୍ପ୍ରୁଭ୍ କରିପାରିବି? 2020ରେ ଆପଣଙ୍କର ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଥିବ, ଯାହାକି ଆଉ କିଏ ଅବଜର୍ଭ କରିନଥିଲେ ମଧ୍ୟ ଆପଣ ନିଜ ଲାଇଫ୍ ସହିତ ଅବଜର୍ଭ କରିଥିବେ। ଆପଣଙ୍କ ଲାଇଫ୍ ଅନ୍ୟମାନଙ୍କ ଠାରୁ ବହୁତ ୟୁନିକ୍ ଥିବ। ଆପଣଙ୍କର କଷ୍ଟ ହୁଏତ ଆଉ କାହା ଲାଇଫ୍ରେ ନଥିବ ଏବଂ ଆଉ କାହା ଲାଇଫ୍ରେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆପଣଙ୍କ ଲାଇଫ୍ରେ ନଥିବ। ଆପଣଙ୍କର 2020 ସମସ୍ତଙ୍କ ଠାରୁ ବହୁତ ୟୁନିକ୍। ଏଇଟା ନିଜ ମନୋଭାବରେ ରଖନ୍ତୁ ଏବଂ ଆପଣ ଯାହା ବି ଶିଖିଛନ୍ତି 2020 ଠାରୁ, ତାକୁ 2021ରେ କାମରେ ଲଗାନ୍ତୁ। ଯେତେ ଭଲ ହାବିଟ୍କୁ ଆପଣ ଆଦୃତ କରିଛନ୍ତି 2020ରେ, 2021ରେ ଆପଣ ସେଇ ହାବିଟ୍କୁ ବଢ଼େଇ ଚାଲନ୍ତୁ। ବହୁତ ଗୁଡ଼ିଏ ବ୍ୟାଡ଼୍ ହାବିଟ୍ ମଧ୍ୟ 2020ରେ ଆପଣଙ୍କର ଜୀବନକୁ ଆସିଥିବ, ତାକୁ ଧୀରେ ଧୀରେ 2021ର ମଧ୍ୟ ବର୍ଷ ସୁଦ୍ଧା ତାକୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତୁ। 2020ରେ ଆପଣ ତ ଜାଣିସାରିଥିବେ, ସବୁଠାରୁ ବଡ଼ ଟ୍ରୁଥ୍ ହେଲା ଡେଥ୍। ମଣିଷ ଜୀବନରେ କେତେବେଳେ ଆସିବ ଏହି ଜିନିଷଟି କେହି ମଧ୍ୟ ଜାଣିନାହାନ୍ତି, କିନ୍ତୁ ଆସିବ ତ ନିଶ୍ଚୟ। କେତେବେଳେ ତ କେତେବେଳେ ଆପଣ ମରିବା। କିନ୍ତୁ ଯଦି ଆପଣ ନିଜ ଡ୍ରିମ୍ ଲାଇଫ୍ ଜିଇ ଚାଲିଛନ୍ତି, ଯେତେବେଳେ ବି ଆପଣ ନିଜର ଶେଷ ନିଶ୍ୱାସ ନେଉଥିବେ, ଆପଣଙ୍କ ମୁହଁରେ ହସ ଥିବ। କାରଣ ଆପଣ ଯାହା ବି ଚାହିଁଛନ୍ତି, ତାହା କରିବାକୁ ଚାହିଁଛନ୍ତି। କେତେବେଳେ ବି ନିଜ ମୁହଁରେ କେତେବେଳେ ବି ଆପଣ ସ୍ୟାଡ଼୍ ନଥିବେ ବା ନିଜ ଲାଇଫ୍ ପ୍ରତି ଆପଣ କେତେବେଳେ ବି ଡିମୋଟିଭେଟ୍ ନଥିବେ କି ମୁଁ ଯାହା ଚାହିଁଲି ତାହା କରିପାରିଲି ନାହିଁ। ଯଦି ଆଜି ଆପଣ ଦିନଟାକୁ, ଯଦି 2021 ବର୍ଷଟିକୁ ଆପଣ ପ୍ରଡ଼କ୍ଟିଭ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଡ୍ରିମ୍ ଲାଇଫ୍କୁ ଫଲୋ କରନ୍ତୁ, ନିଜର ଭଲ ହାବିଟ୍କୁ ଫଲୋ କରନ୍ତୁ ଏବଂ ସବୁଠାରୁ ବଡ଼ ଜିନିଷ, ମୃତ୍ୟୁକୁ ଡରନ୍ତୁ। ଯେତେବେଳେ ଆପଣ ମୃତ୍ୟୁକୁ ଡରିବେ, ଆପଣଙ୍କର ଲେଗେସି ଛାଡ଼ିବାକୁ ଏହି ଦୁନିଆରେ ଚେଷ୍ଟା କରିବେ, ଆପଣଙ୍କର ପାଦଚିହ୍ନ ଏହି ଦୁନିଆରେ ଛାଡ଼ିବେ ଏକ ଲେଜେଣ୍ଡ ଭାବରେ, ତାହେଲେ ଆପଣଙ୍କୁ କର୍ମ କରିବାକୁ ହେବ। କହିବାକୁ ଗଲେ ତ ଖାଲି କାନ୍ଥର କ୍ୟାଲେଣ୍ଡର ଚେଞ୍ଜ ହେବ। ଯଦି ଆପଣ ନିଜ ଲାଇଫ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପାଞ୍ଚଟି ହାବିଟ୍କୁ ଆପଣଙ୍କ ଲାଇଫ୍ରେ କାମରେ ଲଗାନ୍ତୁ। ଦେଖିବେ, 2021ଟି ଆପଣଙ୍କ ପାଇଁ ବନିଯିବ ସବୁଠାରୁ ବେଷ୍ଟ ଇୟର୍ ଏବଂ ଏହି ଡିକେଟ୍ର ଆରମ୍ଭ ଆପଣ ଧୁମଧାମ ସହିତ କରିବେ। ବହୁତ ଗୁଡ଼ାଏ କଷ୍ଟ ଆସିବ, ଭାଙ୍ଗିଯିବେ ନାହିଁ। ବହୁତ ଗୁଡ଼ାଏ ଖୁସି ଆସିବ, ଆପଣ ଉଲ୍ଲାସରେ ପ୍ରଫୁଲ୍ଲିତ ହୋଇବେ ନାହିଁ। ବହୁତ ଗୁଡ଼ିଏ ଲୋକ ଆପଣଙ୍କ ଜୀବନକୁ ଆସିବେ, ହେଲେ କାହା ସହିତ ଆପଣ ନିଜକୁ ଆଟାଚ୍ କରିବେ ନାହିଁ। ବହୁତ ଗୁଡ଼ାଏ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ, ହେଲେ ଆପଣ ତାଙ୍କ ପାଇଁ ବସି କାନ୍ଦିବେ ନାହିଁ। ଆପଣ ଏହି 2021 ବର୍ଷଟି ଆପଣଙ୍କ ଜୀବନରେ ବହୁତ ଗୁଡ଼ାଏ ମେମୋରି ନେଇ ଆସିବ। ଯେଭଳି ଭାବେ 2020 ଚାଲିଯାଇଛି, 2021 ମଧ୍ୟ ଚାଲିଯିବ। ଆପଣ ଯେଉଁଠି ଠିଆ ହେଇଛନ୍ତି, ତାଠାରୁ ଦୁଇ ପାଦ ଆଗକୁ ଯିବାକୁ ହେଲେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଚାହିଁଲେ ବା ହୋପ୍ କଲେ ବା ଅନ୍ୟ କାହାକୁ କହିଲେ ଆପଣଙ୍କର ସ୍ୱପ୍ନ ପୂରଣ ହେବ ନାହିଁ। ଆପଣଙ୍କର ସ୍ୱପ୍ନ ପୂରଣ ହେବ ଯେତେବେଳେ ଆପଣ ତା ଆଡ଼କୁ ନିଜର ପ୍ରଥମ ପାଦ ବଢ଼ାଇବେ ଏବଂ କର୍ମ କରିଚାଲିବେ। କର୍ମ ହିଁ ଭଗବାନ। ଯଦି ଏହି କଥାଟିକୁ ଆପଣ ବିଶ୍ୱାସ କରିବେ ଏବଂ ଭଗବାନଙ୍କ ସହିତ ବିଶ୍ୱାସ କରି ନିଜ ଉପରେ ବିଶ୍ୱାସ କରିବେ, ତାହେଲେ ମୁଁ ହୋପ୍ କରୁଛି 2021ର ସମସ୍ତେ ଆପଣଙ୍କୁ ୱିଶ୍ କରିଥିବା ହାପି ନ୍ୟୁ ଇୟର୍ଟି ଆପଣଙ୍କ ପାଇଁ ନିଶ୍ଚୟ ହାପି ହେବ ଏବଂ 2020 ଭଳି ଯେତେ ଗୁଡ଼ିଏ କଷ୍ଟ ଆପଣଙ୍କ ଲାଇଫ୍ରେ ଆସିବ ଏବଂ ଆପଣ ସବୁ ଅତିକ୍ରମ କରିବେ, ଯେପରି ଭାବେ 2020କୁ ଆପଣ ଅତିକ୍ରମ କରିଚାଲିଛନ୍ତି। ତ କାଲି ଆପଣଙ୍କ ପାଇଁ ଏକ ନ୍ୟୁ ଇୟର୍ ଆରମ୍ଭ ହେବାକୁ ଯାଉଛି। ଏଇ ପାଞ୍ଚଟି ହାବିଟ୍କୁ ଆପଣ କାମରେ ଲଗାନ୍ତୁ। ଯଦି ଆପଣ ଏଇ ପାଞ୍ଚଟି ହାବିଟ୍କୁ ଭୁଲି ଯାଉଛନ୍ତି, ତାହେଲେ ଗୋଟିଏ କାଗଜରେ ଲେଖି ଆପଣଙ୍କ କାନ୍ଥରେ ମାରିଦିଅନ୍ତୁ।
ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଏହାକୁ ପଢ଼ନ୍ତୁ ଏବଂ ଆପଣ ମନେ ରଖନ୍ତୁ, ଏହି ପାଞ୍ଚଟି ଟିପ୍ସ ମୋତେ ନିଜର ହାବିଟ୍ ବନେଇବାର ଅଛି। ଠିକ୍ 6 ମାସ ପରେ ମୁଁ ମଧ୍ୟ ଏଠି ଥିବି, ଆପଣ ମଧ୍ୟ ଏଠି ଥିବେ। ଆପଣ ନିଶ୍ଚୟ ଆସି ମୋ କମେଣ୍ଟ ବକ୍ସରେ କହିବେ ଆପଣଙ୍କ ଲାଇଫ୍ କିପରି ଯାଉଛି। ଯଦି ଗୋଟିଏ ଲୋକର ଲାଇଫ୍ ଏହି ଭିଡ଼ିଓ ଦ୍ୱାରା ଚେଞ୍ଜ ହୋଇପାରିଲା, ତାହେଲେ ମୋ ଜୀବନ ମଧ୍ୟ ସାର୍ଥକ ହୋଇଯିବ। ମୁଁ ମଧ୍ୟ ଏହି ପାଞ୍ଚଟି ଟିପ୍ସକୁ ମୋ ଜୀବନରେ ଲଗାଇବି। ଆପଣ ମଧ୍ୟ ଏହି ପାଞ୍ଚ ଟିପ୍ସକୁ ଆପଣଙ୍କ ଜୀବନରେ ଲଗାନ୍ତୁ ଏବଂ କୁହନ୍ତୁ "Happy New Year to 2021"। ଏବଂ ଆପଣଙ୍କ ପାଇଁ ଏହି ଇୟର୍ଟି ସବୁଠାରୁ ଭଲ ଇୟର୍ ହେବ, ସବୁଠାରୁ ଆପଣଙ୍କ ପାଇଁ ଏହି ଇୟର୍ଟି ଲକିଏଷ୍ଟ ଇୟର୍ ହେବ, ଆପଣ କର୍ତ୍ତବ୍ୟ କରିଚାଲିଲେ। ତ thank you, ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ମୁଁ ଯଦି ଆପଣଙ୍କୁ ଟିକିଏ ମଧ୍ୟ ମୋଟିଭେଟ୍ କରିପାରିଲି କାଲିକୁ ପାଦ ଥାମିବାକୁ ଏକ ସାହସ ଏବଂ ଏକ ଆଶା ସହ, ତାହେଲେ ନିଶ୍ଚୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍